ସବ୍ ଇନ୍ସପେକ୍ଟରକୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ଜିଆରପି ଥାନା ଇନ୍ସପେକ୍ଟର ସୌଭାଗ୍ୟରଞ୍ଜନ ସ୍ୱାଇଁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା ସବ୍ ଇନ୍ସପେକ୍ଟର। ଅଭିଯୋଗ ଆଣିଥିବା ମହିଳା ସବ୍ ଇନ୍ସପେକ୍ଟର ଏବେ କଟକ ଜିଆରପି ଥାନାରେ କାର୍ଯ୍ୟରତ ଅଛନ୍ତି। ଘଟଣା 2 ବର୍ଷ ତଳର ହୋଇଥିବା ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା। ସେପଟେ ଆଇପିସି ଦଫା 376, 354, 506, 509 ଏବଂ 342ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ମହିଳା ଥାନା ପୋଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ସିଆରପିସି 161ରେ ବୟାନ ରେକର୍ଡ କରାଯାଇଛି। ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ ଅଭିଯୋଗ ଏବଂ ଭୁବନେଶ୍ୱର ଜିଆରପି ଥାନା ଇନ୍ସପେକ୍ଟର ସୌଭାଗ୍ୟରଞ୍ଜନ ସ୍ୱାଇଁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା ମହିଳା ସବ୍ ଇନ୍ସପେକ୍ଟର। ଅଭିଯୋଗ ଆଣିଥିବା ମହିଳା ସବ୍ ଇନ୍ସପେକ୍ଟର ଏବେ କଟକ ଜିଆରପି ଥାନାରେ କାର୍ଯ୍ୟରତ ଅଛନ୍ତି। ଏହି ଘଟଣା 2 ବର୍ଷ ତଳର ବୋଲି ଅଭିଯୋଗରେ ଉଲ୍ଲେଖ କରିଛନ୍ତି ପୀଡ଼ିତା ଜଣକ। ତେବେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ସିଆରପିସି 161ରେ ବୟାନ ରେକର୍ଡ କରାଯାଇଛି। ଭୁବନେଶ୍ୱର ଜିଆରପି ଥାନା ଇନ୍ସପେକ୍ଟର ସୌଭାଗ୍ୟରଞ୍ଜନ ସ୍ୱାଇଁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା ମହିଳା ସବ୍ ଇନ୍ସପେକ୍ଟର ଏବଂ ତାଙ୍କୁ ଦୁଷ୍କର୍ମ କରିଥିବା ଏହି ଯେଉଁ ଅଭିଯୋଗ, ସେ ଅଭିଯୋଗ 2 ବର୍ଷ ତଳର ବୋଲି ଅଭିଯୋଗରେ ଉଲ୍ଲେଖ କରିଛନ୍ତି ପୀଡ଼ିତା ଜଣକ। ତେବେ ଅଭିଯୋଗ ଆଣିଥିବା ମହିଳା ସବ୍ ଇନ୍ସପେକ୍ଟର ଏବେ କଟକ ଜିଆରପି ଥାନାରେ କାର୍ଯ୍ୟରତ ଅଛନ୍ତି। ଆଇପିସି ଦଫା 376, 354, 506, 509 ଏବଂ 342ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ମହିଳା ଥାନା ପୋଲିସ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, 2 ବର୍ଷ ତଳର ଏ ଘଟଣା ଯାହା ପୀଡ଼ିତା ଜଣକ ବର୍ତ୍ତମାନ ନିଜ ଅଭିଯୋଗରେ ଉଲ୍ଲେଖ କରିଛନ୍ତି, କେମିତି ଆତ୍ମପ୍ରକାଶ କଲା ଏ ଘଟଣା?
ହଁ, ଦେଖନ୍ତୁ ବନ୍ଦିତା, ଯେତେବେଳେ ମହିଳା ସବ୍ ଇନ୍ସପେକ୍ଟର ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗତକାଲି, ତାଙ୍କୁ ଭୁବନେଶ୍ୱର ଜିଆରପି ଥାନାର ଇନ୍ସପେକ୍ଟର ସୌଭାଗ୍ୟ ରଞ୍ଜନ ସ୍ୱାଇଁ ତାଙ୍କୁ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ଆଉ 2 ବର୍ଷ ତଳର ବୋଲି ସେ 2 ବର୍ଷରୁ ଅଧିକ ହେବ ତ ସେ ଏତଲାରେ ଦର୍ଶାଇଛନ୍ତି। ତାଙ୍କ ସରକାରୀ କ୍ୱାର୍ଟରକୁ ତାଙ୍କୁ ଡକା ଆସିଥିଲେ ଆଉ ସେତେବେଳେ ତାଙ୍କୁ ଦୁଷ୍କର୍ମ କରିଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଆଉ ଯେତେବେଳେ ଏ ଘଟଣା ଘଟିଲା, ଆ ପରେ ସେ ଏସ୍ପିଙ୍କୁ ଜଣାଇଥିଲେ ଆଉ ଯେଉଁ ରହିଛି କମ୍ପ୍ଲେଣ୍ଟ କମିଟି ନିକଟରେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ସେ ଥାନାର ଦ୍ୱାରସ୍ଥ ହେଲେ ବୋଲି ମହିଳା ସବ୍ ଇନ୍ସପେକ୍ଟର ଜଣକ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଯେତେବେଳେ ମହିଳା ସବ୍ ଇନ୍ସପେକ୍ଟର ତାଙ୍କ ଏତଲା ଦେଇଛନ୍ତି, ପୋଲିସ, ମହିଳା ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଦଫା 376, 354, ତା ସହିତ 506, 509 ଆଉ 342 ଆଇପିସିରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆଉ ଯେଉଁ ମହିଳା ସବ୍ ଇନ୍ସପେକ୍ଟର ଯେ ଅଭିଯୋଗକାରୀ ରହିଛନ୍ତି, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଆଉ ସେ ଘଟଣା ସମ୍ପର୍କରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ତାପରେ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଯେମିତିକି ଦେଖିବା, ଯେଉଁ ଗୋଟେ ଘଟଣା ଆସିଲା, ଅଭିଯୋଗ ଆସିଲା, ସେ ଅଭିଯୋଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, ଯେଉଁ ଯିଏ ରହିଛନ୍ତି ଅଭିଯୁକ୍ତ ଇନ୍ସପେକ୍ଟର ରହିଛନ୍ତି ସୌଭାଗ୍ୟ ରଞ୍ଜନ ସ୍ୱାଇଁ, ଯାହା ସେ ସୂଚନା ଦେଉଥିଲେ ଆମକୁ, ଯାହା ପ୍ରତିକ୍ରିୟା ରଖୁଥିଲେ, ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। କାରଣ 2015 ଯେଉଁ ଦଶହରା ଡ୍ୟୁଟିରେ କଟକ ଯାଇଥିଲେ ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟର କଟକ ଯାଇଥିଲେ, ତାପରେ ସେ ବିନା ନୋଟିସରେ ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ରହିଥିଲେ ଆଉ ବିଭିନ୍ନ ଆଲିଗେସନ ତାଙ୍କ ନାଁରେ ଆସିଥିଲା ଆଉ ତାଙ୍କୁ ଏସ୍ପି ସସ୍ପେଣ୍ଡ ମଧ୍ୟ କରିଥିଲେ, ଚାକିରିରୁ ନିଲମ୍ବନ କରିଥିଲେ, ତା ସହିତ ତାଙ୍କୁ ବ୍ଲାକ୍ ମାର୍କ କରାଯାଇଥିଲା। ତେଣୁ ସେ ଯେଉଁ ବ୍ଲାକ୍ ମାର୍କ କରାଯାଇଥିଲା, ସେଥିପାଇଁ ସେ ଏଭଳି ଏକ ମିଥ୍ୟା ଆଲିଗେସନ ଆଣିଛନ୍ତି ବୋଲି ଜିଆରପି ଥାନାର ଇନ୍ସପେକ୍ଟର ଯିଏ ରହିଛନ୍ତି ସୌଭାଗ୍ୟ ରଞ୍ଜନ ସ୍ୱାଇଁ, ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଯେହେତୁ ଜଣେ ପୋଲିସ, ମହିଳା ପୋଲିସ ସବ୍ ଇନ୍ସପେକ୍ଟର ଜଣେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଆଉ ତାକୁ ପୁଣି ସଙ୍ଗୀନ ଅଭିଯୋଗ, ବଳାତ୍କାର ଭଳି ସଙ୍ଗୀନ ଅଭିଯୋଗ ଆସିଛି, ତେଣୁ ମହିଳା ଥାନା ପୋଲିସ ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଛି ଆଉ ଘଟଣାର ତଦନ୍ତ ଆରମ୍ଭ କରିଛି। ହୁଏତ ସମ୍ପୃକ୍ତ ଆଇଆଇସିଙ୍କୁ ପଚରା ଉଚରା କରିପାରେ, ମହିଳା ଥାନା ପୋଲିସ ଆଜି ପଚରା ଉଚରା କରିପାରେ। କିନ୍ତୁ ଯାହା ଘଟଣା, ଯେହେତୁ ଜଣେ ମହିଳା ସବ୍ ଇନ୍ସପେକ୍ଟର ଆଣିଛନ୍ତି ଜଣେ ପୋଲିସ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ, ଆଉ ଘଟଣାର ଅଧିକ ଗୁରୁତ୍ୱ ରହିଛି ବୋଲି ଘଟଣାର ଅଧିକ ଗୁରୁତ୍ୱ ରହିଛି ଆଉ ସେହି ଦୃଷ୍ଟିରୁ ପୋଲିସ ଘଟଣାର ତଦନ୍ତ ଚଳାଇଛି। ବନ୍ଦିତା,
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ସଙ୍ଗୀନ ଅଭିଯୋଗ ଆସିଛି, ସବ୍ ଇନ୍ସପେକ୍ଟର, ମହିଳା ସବ୍ ଇନ୍ସପେକ୍ଟର ଜଣକ ଅଭିଯୋଗ ଆଣିଛନ୍ତି ଜିଆରପି ଥାନା ଇନ୍ସପେକ୍ଟରଙ୍କ ନାଁରେ, ନିଶ୍ଚିତ ଭାବରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ ଏବଂ ସେହି ହିସାବରେ ଦୋଷୀ ଯିଏ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ସବୁ ପ୍ରକାର ଚେଷ୍ଟା।